ନମସ୍କାର ଶ୍ରୋତାବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ସୁନାମଧନ୍ୟ କବିମାନଙ୍କ ମଧ୍ୟରେ କବି ଯଦୁମଣି ଏକ ବିଶିଷ୍ଟ ସ୍ଥାନ ଅଧିକାର କରନ୍ତି। ତାଙ୍କର ଆଶୁ କବିତ୍ୱ ବିଷୟରେ କିଏ ବା ନ ଜାଣେ? ଆଜି ତାଙ୍କୁ ସ୍ମରଣ କରି ଶୁଣିବା ତାଙ୍କୁ କାହିଁକି ଖଣ୍ଟ ଶିରୋମଣି ଯଦୁମଣି ବୋଲି କୁହାଯାଏ। ତା ପୂର୍ବରୁ ମୋର ଏହି ସାହିତ୍ୟ ଗୀତ ମର୍ମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଲାଇକ୍ କମେଣ୍ଟ କରି ମତାମତ ଜଣାଇବେ। ତେବେ ଆରମ୍ଭ କରିବା ଆଜିର କାହାଣୀ, ଖଣ୍ଟ ଶିରୋମଣି ଯଦୁମଣି। ରାଜା ବିନାୟକ ସିଂଙ୍କ ମୃତ୍ୟୁ ପରେ ଯଦୁମଣି ବିଭିନ୍ନ ରାଜା ମହାରାଜାମାନଙ୍କ ଦ୍ୱାରସ୍ଥ ହୋଇ ଭରଣ ପୋଷଣ କରୁଥାନ୍ତି। ସେ ଅନୁଗୁଳ ରାଜଦରବାରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେତେବେଳେ ଅନୁଗୁଳରେ ସୋମନାଥ ଜଗଦେବ ଶାସନ କରୁଥାନ୍ତି। ସେ ଭୀଷଣ ଅତ୍ୟାଚାରୀ। ତଥାପି ଜ୍ଞାନୀ ପଣ୍ଡିତମାନଙ୍କୁ ରାଜ୍ୟସଭାରେ ଆଦର ଅଭ୍ୟର୍ଥନା ଜଣାନ୍ତି। ରାଜା ରସିକ ଓ ଦେଶଭକ୍ତ ଥିଲେ। ସହଜେ ଇଂରେଜ କମ୍ପାନୀର ରାଜତ୍ୱକୁ ମାନୁନଥିଲେ। କନ୍ଧମାଳରେ ବିଦ୍ରୋହୀମାନେ ତାଙ୍କ ଯୋଗୁଁ ଜୀବନ ଧରି ଲୁଚି ଛପି ରହିଥାନ୍ତି। ଯଦୁମଣିଙ୍କର ଶାଳୀ ଓ ସଢ଼ୁ ଜିଦ୍ ଧରି ବସିଲେ ସେ କିପରି ଅନୁଗୁଳ ନ ଛାଡ଼ନ୍ତୁ। ସେମାନେ କହିଲେ ଯେ ରାଜା ପଣ୍ଡିତମାନଙ୍କୁ ଉପହାର ଦିଅନ୍ତି, ଏଣେ ଘାଟି ରାସ୍ତାରେ ଖଣ୍ଟ ନିଯୁକ୍ତ କରିଦେଇଥିବା ଯୋଗୁଁ ଧନ ସହିତ ପଥିକର ନିଜସ୍ୱ ଧନକୁ ମଧ୍ୟ ଅପହରଣ କରି ନେଇଯାଆନ୍ତି। ମଣିଷ ମାରିବା ରଜା ପକ୍ଷେ ବାଁ ହାତର ଖେଳ। ପ୍ରଜାମାନଙ୍କୁ ଶୋଷଣ କରିବା ଓ ଅତ୍ୟାଚାର କରିବା ଲାଗି ରାଜା ସୋମନାଥ ସଦା ତତ୍ପର। ଯଦୁମଣି ଅନୁଗୁଳ ରାଜସଭାରେ ପହଞ୍ଚିଲେ। ବହୁଦିନ କାବ୍ୟଶାସ୍ତ୍ର ଆଲୋଚନା ହେଲା। ରାଜା ଖୁସି ହୋଇ ବହୁ ଧନରତ୍ନ ଉପହାର ଦେଲେ। ତା ପରଦିନ ଯଦୁମଣି ଅନୁଗୁଳରୁ ବିଦା ହୋଇ ଆସିବା କଥା। ଯଦୁମଣିଙ୍କୁ ପୁରୁଣା ରାଜଧାନୀସ୍ଥ ଜଗନ୍ନାଥ ମନ୍ଦିରରେ ରହିବା ପାଇଁ ବସା ଦିଆଯାଇଥାଏ। ରାତି ପାହି ସକାଳ ହେଲା ମାତ୍ରେ ଯଦୁମଣି ଶେଯରୁ ଆଉ ଉଠିଲେ ନାହିଁ। ପଣ୍ଡାମାନେ ଠାକୁରଙ୍କ ନୀତି ବଢ଼ାଇବା ଲାଗି ଆସି ପହଞ୍ଚିଲେ। ଦ୍ୱାର ବାଡ଼େଇ ବାଡ଼େଇ ଥକିଲେ, କିନ୍ତୁ ଯଦୁମଣି ଉଠିଲେ ନାହିଁ। ରାଜାଙ୍କୁ ଜଣାଇ ଦିଆଗଲା। ରାଜା ସେତେବେଳକୁ ଜାଣିଗଲେଣି ଯେ ଯଦୁମଣି ଅନୁଗୁଳ ଛାଡ଼ି ନାହାନ୍ତି। କାରଣ ଖଣ୍ଟମାନେ ଯଦୁମଣିଙ୍କ ପଥ ଚାହିଁ ଚାହିଁ ନ ପାଇ ଫେରିଆସି ରାଜାଙ୍କୁ ଖବର ଦେଇସାରିଥାନ୍ତି। ରାଜା କ୍ରୋଧରେ ଥରି ଥରି ଯାଇ ମନ୍ଦିର ନିକଟରେ ପହଞ୍ଚିଲେ। ରାଜା ଦ୍ୱାର ପାଖରେ ପହଞ୍ଚି ଗୋଡ଼ ବାଡ଼େଇ ଗର୍ଜନ କଲେ। ଯଦୁମଣି ଆଖି ମଳି ମଳି କବାଟ ଫିଟେଇ ରାଜାଙ୍କୁ ସମ୍ମାନ ଜଣାଇ କହିଲେ, ଆହା, କି କର୍ମ କଲି! ମୋର ଏ କି ଦୁର୍ଭାଗ୍ୟ ଯେ ମୁଁ ଛାମୁଙ୍କୁ ଏପର୍ଯ୍ୟନ୍ତ ବିଜେ କରେଇଲି। କାଲି ବଡ଼ କ୍ଳାନ୍ତ ହୋଇପଡ଼ିଥିଲି ମଣିମା, ନିଦ୍ରାରେ ଅଶାଷ୍ଟ ହୋଇପଡ଼ିଥିଲି। ହେଲେ ଏ କି ଆଚମ୍ବିତ କଥା! ମୁଁ ସିନା ଅଜ୍ଞାନ ହୋଇପଡ଼ିଲି, ହେଲେ ଠାକୁର ମଧ୍ୟ କ'ଣ ଅଜ୍ଞାନ ହୋଇ ଶୋଇପଡ଼ିଥିଲେ? ଠାକୁରଙ୍କ ଚିତ୍ରକର ମୁଁ, ମନ୍ଦିରରେ ରହିବା ମୋର ଅଭ୍ୟାସ। ସବୁଠି ଯେପରି ଦିଅଁ ମୋତେ ସକାଳୁ ସକାଳୁ ଉଠେଇ ଦିଅନ୍ତି, ମୋତେ ସେମିତି ଏଠାରେ ଠାକୁର ଉଠେଇ ଦେବେ, ଏଇ ବିଶ୍ୱାସ ମୋର ଥିଲା। ରାଜା କିଛି ବୁଝିପାରିଲେ ନାହିଁ। ପଚାରିଲେ, କବି, ତୁମେ କ'ଣ ସବୁ କହୁଛ? ଠାକୁର କେବେ କେଉଁଠି ମଣିଷମାନଙ୍କୁ କଥା ହୁଅନ୍ତି? ହଁ ଆଜ୍ଞା, ମୁଁ ପ୍ରମାଣ କରିଦେବି। ଆମ ରାଜ୍ୟରେ ଠାକୁରଙ୍କ ନାଁ ଧରି ଡାକିଲେ ସେ ଉତ୍ତର ଦେବେ, ଓ ବୋଲି କହିବେ। ରାଜା ଓ ଅନ୍ୟାନ୍ୟ କର୍ମଚାରୀମାନେ ଏକଥା ପ୍ରମାଣ ଦେବା ପାଇଁ ଆଗ୍ରହୀ ହେଲେ। ଯଦୁମଣି ମଧ୍ୟ ବୁଝେଇଦେଲେ, ଆପଣମାନେ ପରୀକ୍ଷା ଦେଇ ସାରିଲା ପରେ ପ୍ରକୃତ ପ୍ରଣାଳୀରେ ମୂର୍ତ୍ତି ଗଢ଼ି ଏଠାରେ ପ୍ରତିଷ୍ଠା କରିଦେବି, ଯାହାଫଳରେ ଆପଣମାନେ ମଧ୍ୟ ସମୟ ଅସମୟରେ ଦେବତାଙ୍କ ସହିତ କଥାବାର୍ତ୍ତା ହୋଇପାରିବେ। ରାଜ୍ୟର ମନ୍ତ୍ରୀ ଓ ଅନ୍ୟ ଜଣେ ବିଶିଷ୍ଟ ଲୋକ ହାତୀରେ ବସି ଯଦୁମଣିଙ୍କ ସହିତ ନୟାଗଡ଼ ବାହାରିଲେ। ଯଦୁମଣି ତାଙ୍କର ବିଦାକି ଜିନିଷପତ୍ର ନିରାପଦରେ ସାଥିରେ ଧରି ହାତୀ ପୃଷ୍ଠରେ ଚଢ଼ିଲେ। ଅତି ସହଜରେ ଯଦୁମଣି ରାଜଖଣ୍ଟମାନଙ୍କ କବଳରୁ ରକ୍ଷା ପାଇ ନୟାଗଡ଼ରେ ପହଞ୍ଚିଗଲେ। ମନ୍ତ୍ରୀ ଓ କର୍ମଚାରୀ ଜଣଙ୍କୁ ନୟାଗଡ଼ ରାଜ୍ୟ ବୁଲେଇ ଦେଖାଇଦେଲେ। ନିଶୂନ ରାତିରେ ପରୀକ୍ଷା କରି ଦେଖାଇ ଦେବା ପାଇଁ ସେମାନଙ୍କୁ ଧରି ମନ୍ଦିର ନିକଟକୁ ଗଲେ। ମନ୍ଦିର ନିକଟରେ ଠାକୁରଙ୍କ ସେବକମାନଙ୍କର ଘର। ଯଦୁମଣି ଦୂରରେ ଠିଆ ହୋଇ ମନ୍ଦିରକୁ ଉଦ୍ଦେଶ୍ୟ କରି ଡାକ ପକାଇଲେ, ଆହେ ଦେବତା, ଶୁଣୁଛ ନା ନାହିଁ? ସେବକ ସାଇ ମଧ୍ୟରୁ ଦେବତା ସଂଜ୍ଞାଧାରୀ ଜଣେ ସେବକ ଉତ୍ତର ଦେଲା, ହୁଁ ହୁଁ। ଯଦୁମଣି ପୁଣି କହିଲେ, ଆହେ ହୁଁ ହୁଁ କ'ଣ ଜବାବ ଦେଉନା? ପୁଣି ଶୁଣାଗଲା, ହଁ ହଁ, କ'ଣ କହୁଛ? ଏ ପ୍ରକାର ଲୀଳା ଦେଖି ଅନୁଗୁଳ ମନ୍ତ୍ରୀ ଓ କର୍ମଚାରୀ ଜଣକ ଭୟରେ ରାତାରାତି ନୟାଗଡ଼ ଛାଡ଼ିଲେ। ଯଦୁମଣି ଅତି ସହଜ ଉପାୟରେ ଖଣ୍ଟ ରାଜାଙ୍କୁ ପରାସ୍ତ କରିପାରିଥିଲେ। ଏବେ ମଧ୍ୟ ନୟାଗଡ଼ର ଲୋକେ ଯଦୁମଣିଙ୍କ ନାମ ଆଗରେ ଗୋଟିଏ ବିଶେଷଣ ଯୋଡ଼ନ୍ତି, ସିଏ ଖଣ୍ଟ ଶିରୋମଣି ଯଦୁମଣିଟି। ଶୁଣିଲେ ଯଦୁମଣିଙ୍କର ଏକ ରୋଚକ କାହାଣୀ।